Hello everyone, welcome back to Smart Odia YouTube channel. ତ ପିଲାମାନେ, ଆଜି ମୁଁ ବେଶୀ ଭିଡ଼ିଓ ପୋଷ୍ଟ କରିପାରିନି, ତ ତେଣୁକରି ଗୋଟେ ଇଂଲିଶର ସିଲେକ୍ଟିଭ୍ କୋଶ୍ଚିନ୍ ନେଇ ଆସିଛି, ଯେଉଁଟାକି ତୁମର ରହିଛି ପିଲାମାନେ, ପରୀକ୍ଷାରେ ଆସିବାର ପୁରାପୁରି ଚାନ୍ସେସ୍ ଅଛି। ତ ଏହି ଭିଡ଼ିଓଟିକୁ ତୁମମାନେ ଲାଷ୍ଟ ଯାଏ ଦେଖ, ଯାହାଫଳରେ ତୁମମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବ। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ନୋଟିଫିକେସନ୍ଟି ପାଇପାରିବ। ଆଉ ଗୋଟେ କଥା ପିଲାମାନେ, ଏକ୍ଜାମ୍ ତୁମର ମାତ୍ର ଆଉ କେତେ ଦିନ ରହିଲା? ଆଜି 8 ମାନେ ଆଉ 14 ଦିନ ରହିଲା, ହେଲା। ଏଇ 14 ଦିନ ପରେ ତୁମର ଏକ୍ଜାମ୍ଟି ହେବ। ତ ପିଲାମାନେ, ସେଥିପାଇଁ ସିଲେକ୍ଟିଭ୍ କୋଶ୍ଚିନ୍ର ଯେଉଁ ଅଲ୍ ସବଜେକ୍ଟର PDFଟି ଯଦି ତୁମମାନେ ନେଉଛ, ନିହାତି ସେଥିରୁ ପ୍ରଶ୍ନ ଗୁଡ଼ିକ ଆସିବ ଏବଂ ଏଥିପାଇଁ ଅନଲି ତୁମମାନଙ୍କୁ ₹200 ଦେବାକୁ ପଡ଼ୁଛି। ଦେଖ ପିଲାମାନେ, ପ୍ରତି ସବଜେକ୍ଟକୁ ନୁହେଁ, ଟୋଟାଲ୍ ଅଲ୍ ସବଜେକ୍ଟ ପାଇଁ 200, ସାଂସ୍କ୍ରିଟକୁ ଛାଡ଼ିକି, ମାନେ ପାଖାପାଖି ତୁମର ଗୋଟେ ସବଜେକ୍ଟକୁ 33ରୁ ପାଖାପାଖି ପଡ଼ିଯାଉଛି, ହେଲା। ତୁମମାନେ ନେଇପାରିବ ପିଲାମାନେ। ସେଥିପାଇଁ ମୋ ହ୍ୱାଟ୍ସଆପ୍ ନମ୍ବର ନୋଟ୍ କର, 6372065927, ହେଲା। ସବଜେକ୍ଟିଭ୍, ଅବଜେକ୍ଟିଭ୍ ବୋଥ୍ ତୁମକୁ ପ୍ରୋଭାଇଡ଼ କରାଯିବ। ତ ଦେଖ ପିଲାମାନେ, ଏଠାରେ ଆମର ଯେଉଁ କୋଶ୍ଚିନ୍ ରହିଛି ଆଜିର, "When and how are Rongali Bihu and Kongali Bihu celebrated in Assam?" ତ ପିଲାମାନେ, ଏହା ହେବ ଆନ୍ସର୍ ଯେଉଁଟା ହେବ, Rongali Bihu, which is also known as Bohag Bihu, is celebrated in mid April with the beginning of spring and sowing season. Sowing season ମାନେ SOW ହେବ। ହଁ, ସେଟା SH ଲେଖା ହେଇଥିଲା ଭୁଲରେ, SOW, sowing season. Sowing season ମାନେ ଯେଉଁ ଆମର ଧାନ ଚାଷ କରିବା ବା ଯାହା ବି ଆମେ ମଞ୍ଜି ବୁଣୁଛୁ ନା ନାହିଁ, ସେଇଟା କୁହାଯାଉଛି, ହେଲା। ତାପରେ କହୁଛି କାରଣ ନା, it also marks the start of the new year. ଏହି new year there Kongali, which is known as Kati Bihu. ବୁଝିହେଲା? ତାପରେ ପିଲାମାନେ, is observed in mid October when the fields are plentiful but barns are empty. ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, on this occasion people light lamps and pray to God for luxuriant harvest and to guide their souls to heaven. ବୁଝିହେଲା? ଏଇଟା ପିଲାମାନେ ଗୋଟେ ପ୍ରଶ୍ନ ଯେଉଁଠାରୁ ତୁମର ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବହୁତ ରହୁଛି। ଆଉ ଅଲ୍ ସବଜେକ୍ଟର ତୁମମାନଙ୍କୁ ଏମିତିକା ପ୍ରଶ୍ନ ଦରକାର। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିପାରିବ, ସିଲେକ୍ଟିଭ୍ କହିପାରିବ, ମୋଷ୍ଟ ପ୍ରୋବାବଲି କୋଶ୍ଚିନ୍ ବି କହିପାରିବ। କିନ୍ତୁ ପିଲାମାନେ, ରିଏଲ୍ କୋଶ୍ଚିନ୍ ନୁହଁ ଏଇଟା। କିନ୍ତୁ ରିଏଲ୍ କୋଶ୍ଚିନ୍ ନୁହଁ ତାମାନେ ଏଠାରୁ ଆସିବନି, ଏଇଟା ଭାବନି। ଏଥିରୁ ହିଁ ତୁମର ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଆସିବ। ତ I Hope ପିଲାମାନେ, PDFଟି ଯଥାଶୀଘ୍ର ତୁମମାନେ ନେବାକୁ ଚେଷ୍ଟା କରିବ, କାହିଁକିନା ଏକ୍ଜାମ୍ ବହୁତ କମ୍ ଦିନ ରହିଲା। ତ ପିଲାମାନେ, ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଏବଂ 10th କ୍ଲାସ୍ର ଗ୍ରୁପ୍ ଯେଉଁଟା ଟେଲିଗ୍ରାମ ଗ୍ରୁପ୍ ରହିଛି, ଏପର୍ଯ୍ୟନ୍ତ ଜଏନ୍ କରିନଥିଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିଦିଅ ପିଲାମାନେ। Thank you friends, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। Thank you.